ଆଜି ସାଙ୍ଗ ବାହାଘରରେ ମୁଁ ତ ପୁରା ଗାଁ ଲୋକ ବି ହଇରାଣ ହେଇଗଲେ। ସକାଳୁ ସକାଳୁ ଆଜି ଗାଧୁଆ ପାଧୁଆ ହେଇ ରେଡି ହେଇ ଆମେ ତିନି ଜଣ ବାହାରି ପଡ଼ିଥିଲୁ ଆମ ସାଙ୍ଗ ବାହାଘରରେ। ଆଉ ଏତେ ସକାଳୁ ଯିବାର କାରଣଟା ଥିଲା ଇଏ କି ବାହାଘରଟା ଆମର ମନ୍ଦିରରେ ଥିଲା ଆଉ ଆମକୁ 50 କିଲୋମିଟର ଲଙ୍ଗ ଯିବାର ଥିଲା, ତ ସେଇଥିପାଇଁ ସକାଳୁ ସକାଳୁ ବାହାରିବାକୁ ପଡ଼ିଥିଲା। ଆଉ ରାସ୍ତାରେ ଆସିଲା ବେଳେ ପାହାଡ଼ ଜଙ୍ଗଲର ଭ୍ୟୁକୁ ଏନ୍ଜୟ କରି ଆମେ ପହଞ୍ଚିଥିଲୁ ବୁଗୁଡ଼ାରେ। ଆଉ ବୁଗୁଡ଼ାକୁ ଆସିବା ପରେ ଗୋଟେ ଜଳଖିଆ ଦୋକାନକୁ ଆସି ଗୋଟେ ଗୋଟେ ପ୍ଲେଟ୍ ଜଳଖିଆ ଆଣି ଆମେ ଷ୍ଟାର୍ଟ କରିଥିଲୁ ଜଳଖିଆ ଖାଇବା। ଆଉ ଏମିତିରେ ତ ଜଳଖିଆ ମତେ ବିଲକୁଲ ପସନ୍ଦ ନୁହଁ, ବହୁତ ଲଙ୍ଗ ଯିବାର ଥିଲା, ତ ସେଥିପାଇଁ ବାଧ୍ୟ ହୋଇ ଖାଇବାକୁ ପଡ଼ିଥିଲା। ଆଉ ଜଳଖିଆ ଖାଇବା ପରେ ଆମେ ପଳେଇ ଆସିଥିଲୁ ଗୋଟେ ପେଟ୍ରୋଲ ପମ୍ପକୁ ବାଇକରେ ପେଟ୍ରୋଲ ପକାଇବା ପାଇଁ। ଆଉ ବାଇକରେ କିଛି ପେଟ୍ରୋଲ ଫୁଲ କରିସାରିବା ପରେ ଟିକେ ଆଗକୁ ଆସି ଦେଖୁ ତ ଆମ ଗାଁ ଲୋକମାନେ ଯୋଉ ବସରେ ଯାଉଥିଲେ, ସେ ବସଟା କୁଆଡେ ଖରାପ ହେଇଯାଇଛି। ଆଉ ଯେତେ ଧକ୍କା ମାରିଲେ ବି ବସ୍ ଆଗକୁ କି ପଛକୁ ଟିକେ ଘୁଞ୍ଚିବାର ନାହିଁ ନଉନି। ଆଉ ଭାଗ୍ୟ ଏତେ ଖରାପ ଯେ ବସ୍ ହେଇଛି ତ ବନ୍ଦ ଗୋଟେ ଜଙ୍ଗଲରେ। ଆଉ ଏସବୁକୁ ଦେଖିବା ପରେ ଗାଁ ଲୋକମାନଙ୍କର ମୁଣ୍ଡ ତ ପୁରା ଟେନସନ। ଆଉ ଏତେ ଟେନସନରେ ବି ଇଏ ଏକା ଜଣେ ଏମିତି ମଣିଷ ଯାହାକୁ କି ଏମିତି ଟାଇପରେ ବି ସେଲ୍ଫି ଉଠେଇବାରେ ଲାଗିଛି। ଆଉ ଆଗକୁ ଆମ ସହ କ'ଣ କ'ଣ ହେଲା ଏ ଭିଡ଼ିଓରେ ତ ଦେଖିବନି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆଗକୁ ଆମେ ଆଉ କ'ଣ କ'ଣ କଲୁ ଦେଖା ହବ ନେକ୍ସଟ ବ୍ଲଗରେ।